ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ମହତ୍ତ୍ୱପୂର୍ଣ୍ଣ ଅମୂଲ୍ୟ ଭିଡ଼ିଓରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ଆଶୀର୍ବାଦ ସହିତ ସମାନ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ ଓ ନିଜେ ଅନୁଭବ କରି ଧୈର୍ଯ୍ୟର ସହ ନିଜେ ନିଜର ଦୁଃଖର ସମାଧାନ କରନ୍ତୁ। ଏ ଭିଡ଼ିଓଟି ହେଉଛି ଆମର ପ୍ରତ୍ୟେକ ଦୁଃଖର କାରଣ ଓ ତା'ର ସମାଧାନର ଉପାୟ କ'ଣ। ଯଦି ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଆପଣ ଆପଣଙ୍କ ଦୁଃଖର ସମାଧାନ ନିଶ୍ଚିତ କରିପାରିବେ। ଯଦି ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଏ ଅମୂଲ୍ୟ ଭିଡ଼ିଓରୁ ଆପଣ ନିଶ୍ଚିତ ବଞ୍ଚିତ ରହିବେ। ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଭିଡ଼ିଓଟି ଦେଖିବା। ଆମେ ଯେତେ ବି ଦୁଃଖ ଭୋଗିଥାଉ, ତାହା କେବଳ ଚାରୋଟି କାରଣ ପାଇଁ। ପ୍ରଥମଟି ହେଉଛି ଆମର ଇଚ୍ଛା, ଦ୍ୱିତୀୟଟି ହେଉଛି ଆମର କୁକର୍ମ, ତୃତୀୟଟି ହେଉଛି ଆମର କୁସ୍ୱଭାବ, ଚତୁର୍ଥଟି ହେଉଛି ଆମର ମନର ଭୁଲ ବିଚାରଧାରା ପାଇଁ। ଯେତେ ବି ଦୁଃଖ ଆସିଥାଏ, ଏଇ ଚାରୋଟି କାରଣ ପାଇଁ ଆସିଥାଏ। ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି ଆମର ଇଚ୍ଛା। ଯେତେବେଳେ ଆମର କୌଣସି ବସ୍ତୁ ପାଇବାକୁ ଇଚ୍ଛା ହୋଇଥାଏ, ଯଦି ସେ ବସ୍ତୁ ଆମକୁ ନ ମିଳେ, ସେତେବେଳେ ଆମେ କ୍ରୋଧିତ ହେଉ ଓ ଦୁଃଖ କରିଥାଉ। ଆମର ବାସ୍ତବିକ ଇଚ୍ଛା କ'ଣ ହେବା ଦରକାର? ଆମେ ଏମିତି ବୁଝିବା ଦରକାର, ଆମର ଜୀବନ ଏକ ନଦୀର ସ୍ରୋତ ପରି। ନଦୀର ଜଳ ଯେତେବେଳେ ସମୁଦ୍ର ସହିତ ମିଶିବାକୁ ଯାଇଥାଏ, ସେତେବେଳେ ତା'ର ଗୋଟିଏ ଲକ୍ଷ୍ୟ ଥାଏ, ସେ ସମୁଦ୍ରରେ ମିଶିବ। ଯଦି ସେ ନଦୀର ଜଳକୁ ଆମେ ଅବରୋଧ କରିବାକୁ ଚାହିଁବା, ତାହେଲେ ସେ ଅଟକିବ ନାହିଁ। ଉଦାହରଣ ଦ୍ୱାରା ଆମେ ଜାଣିପାରିବା, ଦୁଇଟି ପିମ୍ପୁଡ଼ି ନଦୀରେ ପହଁରୁଥିଲେ। ପ୍ରଥମ ପିମ୍ପୁଡ଼ିଟି ନଦୀର ସ୍ରୋତକୁ ବାଧା ଦେଇ ନଦୀର ଗତିପଥକୁ ବଦଳାଇବାକୁ ଚେଷ୍ଟା କରୁଛି। ସେ ଚାହୁଁଛି ତା ହିସାବରେ ନଦୀର ସ୍ରୋତ ଚାଲୁ, କିନ୍ତୁ ସେ ବାରମ୍ବାର ଅସଫଳ ହେଉଛି। ଦ୍ୱିତୀୟ ପିମ୍ପୁଡ଼ିଟି ନଦୀର ସ୍ରୋତକୁ ବାଧା ନ ଦେଇ ନଦୀର ସ୍ରୋତ ଯେଉଁ ଦିଗକୁ ପ୍ରବାହିତ ହେଉଛି, ସେ ସେଇ ଦିଗକୁ ଆନନ୍ଦ ମନରେ ପହଁରୁଛି। ସେ ଭାବୁଛି ସେ ନଦୀର ସ୍ରୋତକୁ ସମୁଦ୍ରକୁ ଭେଟିବାକୁ ସାହାଯ୍ୟ କରୁଛି। ସେ ଭାବୁଛି ସେ ସଫଳ ହେଉଛି। ଠିକ୍ ଆମ ଜୀବନ ସ୍ରୋତ ଠିକ୍ ଏମିତି। ଯଦି ଠିକ୍ ଆମ ଜୀବନ ସ୍ରୋତ ଠିକ୍ ଏମିତି, ଯଦି ଆମର ପ୍ରକୃତିର ଇଚ୍ଛା ବିରୁଦ୍ଧରେ, ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯିବା, ତାହେଲେ ଆମେ ପ୍ରଥମ ପିମ୍ପୁଡ଼ି ଭଳି ଆମେ ବାରମ୍ବାର ଅସଫଳ ହେବା, ଦୁଃଖ ଭୋଗ କରିବା। ଯଦି ଆମେ ଦ୍ୱିତୀୟ ପିମ୍ପୁଡ଼ି ଭଳି ପ୍ରକୃତିର ଇଚ୍ଛା ଅନୁସାରେ ଯିବା, ପ୍ରକୃତିର ହଁରେ ହଁ ମିଳାଇବା, ତାହେଲେ ଆମେ ସଫଳ ହେବା। ଯଦି ଆମେ ପ୍ରକୃତିର ଇଚ୍ଛା ସହିତ ଆମ ଇଚ୍ଛାକୁ ସମାନ କରିବା, ତାହେଲେ ଆମେ ଶାଶ୍ୱତ ଶାନ୍ତି ଅନୁଭବ କରିବା, ସୁଖ କରିବା। ପ୍ରକୃତିର ଇଚ୍ଛା ହେଉଛି ସେହି ଇଚ୍ଛା ଯେଉଁଟା ବାସ୍ତବିକ, ଯେଉଁଟା ଠିକ୍, ଯେଉଁଟା ସତ୍ୟ। ତାହାକୁ ଆମେ ଗ୍ରହଣ କରି ପ୍ରକୃତିର ଇଚ୍ଛା ସହିତ ଆମ ଇଚ୍ଛାକୁ ଏକ କରି ଆମେ ସନ୍ତୋଷ ଲାଭ କରିପାରିବା। ଦ୍ୱିତୀୟଟି ହେଉଛି ଆମର କର୍ମ। ଆମର କର୍ମ କେମିତି? ଆମର କର୍ମ, ଆମେ ଯେତେବେଳେ କୌଣସି କର୍ମ କରିଥାଉ, ତା'ର ଫଳ ଆମେ ସୁନିଶ୍ଚିତ ପାଇଥାଉ। ଭଲ କର୍ମର ଫଳ ଭଲ, ଖରାପ କର୍ମର ଫଳ ଖରାପ। ଧରାଯାଉ କୌଣସି ଜାଗାରୁ ଆମେ ଚୋରି କରୁ, ସେ ଚୋରିର ଫଳସ୍ୱରୂପ ଆମକୁ ପୋଲିସ ଆରେଷ୍ଟ କଲା। ଯେତେବେଳେ ପୋଲିସ ଆରେଷ୍ଟ କରୁଛି, ସେତେବେଳେ ଆମକୁ ଦଣ୍ଡ ଦେଉଛି। ଯେତେବେଳେ ଆମେ ଦଣ୍ଡ ପାଉଛୁ, ସେତେବେଳେ ଆମେ ଦୁଃଖ ଅନୁଭବ କରୁଛୁ। ତେଣୁ ସେ କୁକର୍ମ ପାଇଁ ଆମେ ସେ ଦଣ୍ଡ ଭୋଗିଲୁ ବା ଦୁଃଖ ପାଉଛୁ। ତେଣୁ କୁକର୍ମଠାରୁ ସର୍ବଦା ଦୂରେଇ ରହିବା ଦରକାର। ଆମର କର୍ମ ସର୍ବଦା ସୁକର୍ମ ହେବା ଦରକାର, ଭଲ କର୍ମ ହେବା ଦରକାର। ତୃତୀୟଟି ହେଉଛି ଆମର ସ୍ୱଭାବ। ସ୍ୱଭାବ ଦୁଇ ପ୍ରକାରର ହୋଇଥାଏ, ଗୋଟେ କୁସ୍ୱଭାବ, ଗୋଟେ ସୁସ୍ୱଭାବ। କୁସ୍ୱଭାବ କାରଣରୁ ମଣିଷ ଦୁଃଖ ଭୋଗ କରିଥାଏ, ସୁସ୍ୱଭାବ କାରଣରୁ ମଣିଷ ସୁଖ ଭୋଗ କରିଥାଏ। ଆମର କୁସ୍ୱଭାବ କାରଣରୁ ଆମେ ବହୁତ ଦୁଃଖ ଭୋଗ କରିଥାଉ। ଉଦାହରଣ ଦ୍ୱାରା ଆମେ ଜାଣିବା, ଜଣେ ଶାଶୁ ଜଣେ ବୋହୂ ଥିଲେ। ଶାଶୁ ଥିଲେ କୁସ୍ୱଭାବର ବ୍ୟକ୍ତି, ବହୁତ ଚିଡ଼ିଚିଡ଼ା କ୍ରୋଧୀ ସ୍ୱଭାବର ବ୍ୟକ୍ତି। ଦିନେ ବୋହୂ ଖାଦ୍ୟ ରୋଷେଇରେ ଖାଦ୍ୟକୁ ବହୁତ ରାଗ କରିଦେଇଥିଲେ। ଶାଶୁ ତାଙ୍କୁ ବହୁତ ଗାଳି ଗୁଲଜ କଲେ ଓ କଟୁ ଭାଷାରେ କଥା କହିଲେ। ତାଙ୍କର ବୋହୂ ବହୁତ ସରଳ ଥିଲେ। ସେ ଭୟରେ ଦ୍ୱିତୀୟ ଦିନକୁ ରୋଷେଇ ଠିକ୍ ଠିକ୍ କଲେ, ଶାଶୁଙ୍କୁ ଖାଇବାକୁ ଡାକିଲେ। ଶାଶୁ ଦେଖିଲେ ଖାଦ୍ୟ ଠିକ୍ ରୋଷେଇ ହେଇଛି, କିନ୍ତୁ ଶାଶୁ କହିଲେ, ପୂର୍ବ ଦିନ ତମେ ଖାଦ୍ୟକୁ କାହିଁକି ରାଗ କରିଦେଇଥିଲ? ଏ କଥାକୁ ନେଇ ଶାଶୁ ପୁଣି କଳି ଝଗଡ଼ା କଲେ। ତେଣୁ ଏଭଳି ସ୍ୱଭାବର ବ୍ୟକ୍ତି କେବେ ବି ସୁଖ ଅନୁଭବ କରିପାରିବେ ନାହିଁ। ତେଣୁ ଆମ ସ୍ୱଭାବ ସବୁବେଳେ ପାଇଁ ସୁସ୍ୱଭାବ ହେବା ଦରକାର। ସର୍ବଦା କୁସ୍ୱଭାବରୁ ଆମେ ଦୂରେଇ ରହିବା ଦରକାର। ଏହି ସ୍ୱଭାବ ଅଭ୍ୟାସ ଦ୍ୱାରା ପରିବର୍ତ୍ତନ ହୋଇଥାଏ। ଚତୁର୍ଥଟି ହେଉଛି ଆମ ମନର ଭୁଲ ବିଚାରଧାରା। ଯଦି ଆମେ ଆମ ମନର ବିଚାରଧାରାକୁ ଆୟତ୍ତରେ ନ ରଖିବା, ତାହେଲେ ବି ଆମେ ଦୁଃଖ ଭୋଗ କରିବା। ଜଣେ ବ୍ୟକ୍ତି ଗୋଟିଏ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଚାକିରି କରୁଥିଲେ। ଦିନେ ସେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାଲିକ କହିଲେ, ମୋର ଟାର୍ଗେଟ୍ ଠାରୁ ଯଦି ତୁମେ ଅଧିକ କାମ କରିପାରିବ, ତାହେଲେ ତୁମକୁ ଏହି ମାସରେ କିଛି ପୁରସ୍କାର ଦିଆଯିବ। ସେ ବ୍ୟକ୍ତି ଟାର୍ଗେଟ୍ ଠାରୁ ଅଧିକ କାମ କଲେ। ଏଥର ମାସ ଶେଷରେ ତାଙ୍କୁ ପୁରସ୍କାର ଦିଆଯିବ। ସେ ବହୁତ ଖୁସି। ସେ ଯେତେବେଳେ ଚିନ୍ତା କଲେ, ମୁଁ ଏତିକି ଟଙ୍କା ପାଇବି ପୁରସ୍କାର, ବହୁତ ଖୁସିରେ ନାଚି ଉଠୁଥାନ୍ତି, ଆନନ୍ଦ ନେଉଥାନ୍ତି। ହଠାତ୍ ଜଣେ ବ୍ୟକ୍ତି ଆସି କହିଲା, ସେ ପୁରସ୍କାର ଆଉ ଦିଆଯିବ ନାହିଁ, କାରଣ ସମ୍ପୂର୍ଣ୍ଣ ଲାଭ ପଇସାକୁ ଅନାଥ ଆଶ୍ରମରେ ଦାନ କରାଯାଇଛି। ଏକଥା ଶୁଣି ସେ ବ୍ୟକ୍ତି ବହୁତ ଦୁଃଖ କଲା। ତାର କିଛି ସମୟ ପରେ ଜଣେ କହିଲା, ଏସବୁ ମିଛ କଥା, ଜଣେ ଜାଣି ଶୁଣିକିରି ଏସବୁ ଖବର ଦେଇଛି। ଏକଥା ପୁଣି ଶୁଣି ସେ ବ୍ୟକ୍ତି ପୁରସ୍କାର ପାଇବା ଆଶାରେ ବା ଭାବି, ଏକଥା ଭାବି ପୁଣି ସେ ଖୁସି ହେଲେ। ସେ ପ୍ରାଇଭେଟ୍ ଏମ୍ପ୍ଲୟି ଜଣକ ଏଇ 3 ଘଣ୍ଟା ମଧ୍ୟରେ ଦୁଇଥର ସୁଖୀ, ଥରେ ଦୁଃଖୀ ହେଇସାରିଛନ୍ତି। ଯଦି ଆମ ମନର ବିଚାରଧାରାକୁ ଆମେ ଆୟତ୍ତରେ ନ ରଖିବା, ତାହେଲେ ମଧ୍ୟ ଆମେ ଦୁଃଖ ଅନୁଭବ କରିବା। ଏହି ଦୁଃଖ ଏବଂ ସୁଖ କେବଳ ଆମର ବିଚାର ପାଇଁ ବା ଆମର ମନର ଅସ୍ଥିର ପାଇଁ। ତେଣୁ ଦର୍ଶକ ବନ୍ଧୁ, ମନକୁ ସ୍ଥିର ରଖନ୍ତୁ ଏବଂ ସୁଖ ଅନୁଭବ କରନ୍ତୁ। ଉପର ବର୍ଣ୍ଣିତ ଦୁଃଖର ଚାରୋଟି କାରଣ ଓ ତା'ର ସମାଧାନ ଉପାୟ ଦିଆଗଲା। ପ୍ରଥମରେ ହେଉଛି ଆମର ଇଚ୍ଛା, ଦ୍ୱିତୀୟରେ ହେଉଛି କର୍ମ, ତୃତୀୟରେ ହେଉଛି ମଣିଷର ସ୍ୱଭାବ, ଚତୁର୍ଥରେ ହେଉଛି ମନର ଭୁଲ ବିଚାରଧାରା। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଏ ଭିଡ଼ିଓଟିକୁ ଦେଖି ନିଶ୍ଚିତ ନିଜର ଦୁଃଖର ସମାଧାନ କରିପାରିବେ, ନିଜ ଜୀବନକୁ ଏକ ସୁନ୍ଦର ଭାବେ ଗଢ଼ି ତୋଳିବେ। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଗଡ଼୍ ବ୍ଲେସ୍ you.